ସମ୍ବଲପୁର ଜିଲ୍ଲା ମାଷ୍ଟର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସମ୍ବଲପୁରଠାରେ ହାଇସ୍କୁଲ ସ୍ତରୀୟ କବାଡ଼ି ପ୍ରତିଯୋଗିତା ଟାଇଗର କପ୍ 2020 ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଟାଉନ୍ ହଲ୍ ପଡ଼ିଆଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ସହର ଟାଉନ୍ ହାଇସ୍କୁଲ, ଜିଲ୍ଲା ସ୍କୁଲ, ମଦନାବତୀ ସ୍କୁଲ, ବିକାଶ ସ୍କୁଲ, ସେଭେନ୍ ହିଲ୍ ସ୍କୁଲ ସମେତ 8 ଗୋଟି ସ୍କୁଲ ଭାଗ ନେଇଥିଲେ। ଏହି କବାଡ଼ି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଜିଲ୍ଲା ସ୍କୁଲ କବାଡ଼ି ଦଳ ସେଭେନ୍ ହିଲ୍ ସ୍କୁଲକୁ 40-38 ପଏଣ୍ଟରେ ପରାସ୍ତ କରି ବିଜୟ ହୋଇଥିଲା। ଏହାର ପୁରସ୍କାର ବିତରଣୀ ସମାରୋହରେ ସମାଜସେବୀ ଅଶୋକ କୁମାର ଜାଲାନ, ବରିଷ୍ଠ କ୍ରୀଡ଼ା ସଂଗଠକ ବିଶ୍ୱମ୍ବର ବୈଦାର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ବିଜେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହା ସହ ସମ୍ବଲପୁର ସହରର ବହୁ ପୁରୁଖା କବାଡ଼ି ଖେଳାଳିଙ୍କୁ ମଧ୍ୟ ଏହି ସମାରୋହରେ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ହାଇସ୍କୁଲ ସ୍ତରରେ କବାଡ଼ି ଖେଳକୁ ଲୋକପ୍ରିୟ କରାଇବା ଉଦ୍ଦେଶ୍ୟରେ ଏହା ଆୟୋଜିତ କରାଯାଉଥିବା ଆୟୋଜକମାନେ ସୂଚନା ପ୍ରଦାନ କରିଥିଲେ ଏବଂ ଏହି କବାଡ଼ି ପ୍ରତିଯୋଗିତାକୁ ସମ୍ବଲପୁର ମାଷ୍ଟର ଆଥଲେଟିକ୍ ଆସୋସିଏସନର ସଭାପତି ଗୋକୁଳ ଚନ୍ଦ୍ର ଦର୍ଜୀ, ସମ୍ପାଦକ ସଦାଶିବ ପୁରୋହିତଙ୍କ ସମେତ ସଂଘର ସମସ୍ତ ସଦସ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ।
ନାଁ ହେଲା ଗୋକୁଳ ଚନ୍ଦ୍ର ଦର୍ଜୀ। ମୁଁ ମାଷ୍ଟର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଉ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ବହୁତ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ ଯେ ସବୁ ହାଇସ୍କୁଲ, ME school ପିଲାମାନଙ୍କୁ ନେଇକରି ସବୁ ପ୍ରକାର ଗେମ୍ରେ ତାଙ୍କୁ ଇନଭଲ୍ଭ କରିବା, ତାଙ୍କର ଗୋଟେ ମ୍ୟାଚ୍ କମ୍ପିଟିସନର ସ୍ପିରିଟ୍ ଡେଭଲପ୍ କରିବା। ସେ ଫୁଟବଲ ଆମେ କଲୁ। ତାପରେ ଫୁଟବଲରେ ବହୁତ ଟିମ୍, 20 ଖଣ୍ଡେ ଟିମ୍ ପାର୍ଟିସିପେଟ୍ କରିଥିଲେ। ତାପରେ ଆଥଲେଟିକ୍ ମିଟ୍ କରାହେଲା ହାଇସ୍କୁଲ, ME ସ୍କୁଲର। ଆଉ ଏଇଟା ଗୋଟେ ବହୁତ ଦିନର ଇଚ୍ଛା ଯେ ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ କରିବାର ଥିଲା। ଆମର ସମସ୍ତ କର୍ମକର୍ତ୍ତା ଆଉ ସୁଧୀବୃନ୍ଦ ଆମକୁ ବହୁତ ସାହାଯ୍ୟ କଲେ ଏଇ ବିଷୟରେ। ଆମକୁ ଏଇ ଆମର ଏଇ ମ୍ୟାଚ୍ଟା ଗଲା ବର୍ଷ ଲାଷ୍ଟ ଆଡ଼କୁ କରିବାର ଥିଲା, କିନ୍ତୁ ପିଲାଙ୍କ ପରୀକ୍ଷା।
ଭାଗ ନେଇଥିଲେ?
ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଆମର ଏଇଟା ଟାଇଗର କପ୍ ହିସାବରେ ତାକୁ ଡିକ୍ଲାରେସନ୍ କରାହେଇଛି। ଏଇଟା 9ଟା ଟିମ୍ ଏଥର ପାର୍ଟିସିପେଟ୍ କଲେ। ଆମେ ଆଶା କରୁଛୁ ପୂର୍ବ ଆଗ ଦିନମାନଙ୍କରେ ସେ ଏମାନେ ଯେମିତି ପିଲାମାନେ ବୋଧେ ଉତ୍ସାହିତ ହେବେ। ଯାହା ହଉ, ଆମେ ଆଶା କରିନଥିଲୁ ଯେ ପିଲାମାନେ ଏତେ ସୁନ୍ଦର ତାଙ୍କ ପ୍ରଦର୍ଶନ କରିବେ ଆଉ ସମସ୍ତଙ୍କର ମନଟା ମୋହି।